ଏଇ କି ଆମ ସେ ମୋ ଛୁଆଟାକୁ ଜ୍ୱର ହଉଥିଲା। ଗୋଟେ ମୁଁ କହିଲି ଯା ତେବେ ଆଉ ଟିକେ ଆଉ ମ୍ୟାଗି ଦୁଇଟା ନେଇ ଆସିବ ବୋଲି। ତ ସେ ଦୋକାନରୁ ଯାଇକି ଦୁଇଟା ମ୍ୟାଗି ଆଣିତେ ଯାଇଥିଲୁ, ସେଇଠୁ କିଏ ଲୋକ ଆସିକି ନେଇଯାଇଛନ୍ ଛୁଆଟାକୁ ଆମର, ମୋ ଛୁଆଟାକୁ, ସେଇ ତାଙ୍କ ନାତୁଣୀଟାକୁ ନେଇଯାଇଛନ୍।
କେତେ ବଡ଼ ଛୁଆ?
12 ବର୍ଷ ଝିଅ ଅଛି ମୋର।
ଆଚ୍ଛା, କୋଉଠି ଏଇଟା ଘଟଣାଟା ଘଟିଲା?
ସର୍ଦ୍ଧାରୁ।
ଆଚ୍ଛା, ଘରୁ କେତେ ଦୂର ଏହାର ଦୋକାନ?
ଅଛି ମାନେ ଅଳ୍ପ, ବେଶୀ ନାହିଁ, ଏଟା ଗାଁ ଭିତର ଦୋକାନଟା।
ଆଚ୍ଛା, ତ ବର୍ତ୍ତମାନ ସୁଦ୍ଧା କିଛି ପାଇନ ଖବର?
ନାଇଁ, ମାନେ ସମାଧାନ ଶୁଣା ହେଇଛି ଯେ ସେମାନେ କହୁଛନ୍ତି ତୁମେ ଅଳ୍ପ ଲୋକ ଆସ ଆଉ ତୁମ ଛୁଆଟାକୁ ନେଇଯାଅ ଆଉ ନା।
ଫୋନ୍ କରି କହିଲେ?
ହଁ, ଆଉ ଭିଡ଼ିଓ କଲିଂରେ କଥା ବି କରଉଛନ୍।
ଆଚ୍ଛା, କାହାକୁ କଥା କରୁଛନ୍ତି?
ଏଇ ଆମକୁ।
ସେ ଝିଅ ସାଙ୍ଗେ କଥା ହଉଛନ୍ତି, ତାଙ୍କ ଝିଅ ସାଙ୍ଗେ କଥା କରେଇ।
କିଏ ସେ ଲୋକ କିଏ?
କି ଆମେ ଜାଣି ନାହିଁ, ଆମେ କିଛି ଆମେ ଖଟିଖିଆ ଲୋକ ଡେଲି।
ଥାନାରେ ଜଣେଇଲଣି?
ସେଇ ଏଇଠୁ ଯାଇଛନ୍, ତାଙ୍କର ଆଇ ଜଣେଇଛି ସବୁ।
ଆଉ କହୁଛନ୍ତି ଆମେ ସକାଳୁ ପହଞ୍ଚେଇବୁ।
ସକାଳୁ ମୁଁ କେମିତି ଜଗବି କୁହ ନା, ଏତେ ବଡ଼ ଛୁଆଟାକୁ ମୁଁ ଛାଡ଼ିଦେବି?
ଆଚ୍ଛା, ଆଉ ଗୋଟେ ଛୁଆଟା କେତେ ବୟସ?
ତାର ବି 13 ବର୍ଷ ହବ।
ଆଚ୍ଛା, ଥାନାରେ ଅଭିଯୋଗ କଲଣି ନା ନାଇଁ?
ଯାଇଛନ୍, ତାଙ୍କର ଆଇ ବି ଯାଇଛନ୍ ଆଉ ଆମେ ବି ଯାଉଛୁ।
ଯାଇକି କର, ଯାଇକି ହେଲା।
ହଁ।
ଡ୍ରିମ୍ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।